ସମ୍ପର୍କରେ ଆମେ ଆଲୋଚନା କରୁଛେ। ବର୍ତ୍ତମାନର ବାତାବରଣ ଏବଂ ଉଷ୍ମତାକୁ ଆପଣ କେମିତି ମାପୁଛନ୍ତି?
ନାଇଁ, ଦେଖନ୍ତୁ, ବ୍ରହ୍ମପୁରରେ ବିଜେପି ପ୍ରଥମେ ପ୍ରାର୍ଥୀ ଘୋଷଣା କଲା ପରେ ବିଜେଡି ଗତକାଲି ଭୃଗୁ ବକ୍ସିପାତ୍ର, ଯିଏ ଗତ ଥର ବିଜେପି ତରଫରୁ ସେଇଠି ମାନେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ଥିଲେ, ତାଙ୍କୁ ବିଜେଡି ତରଫରୁ ଅଫିସିଆଲ ପ୍ରାର୍ଥୀ କାଲି ଘୋଷଣା କରାଗଲା। ହେଲା ପରେ କଂଗ୍ରେସ ତରଫରୁ ବି ପ୍ରାର୍ଥୀ 2 ଦିନ ପୂର୍ବରୁ ଘୋଷଣା ହେଇସାରିଛି। ତେଣୁ ପ୍ରମୁଖ ତିନି ଦଳର ପ୍ରାର୍ଥୀ ଯେହେତୁ ନିର୍ବାଚନ ରଣାଙ୍ଗନରେ ବର୍ତ୍ତମାନ ଅବତୀର୍ଣ୍ଣ ହେଲେ, ସମସ୍ତେ ଚେଷ୍ଟା କରିବେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀ ଯୋଉ ଭୋଟର ମାନେ ଅଛନ୍ତି ତାଙ୍କ ନିଜ ଆଡକୁ ଟାଣିବା ପାଇଁ। ବର୍ତ୍ତମାନ ବିଜେପି ତରଫରୁ ଅଲରେଡି କ୍ୟାମ୍ପେଇନ ଗୋଳନ୍ଥରାଠୁ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଆରମ୍ଭ କରିଥିଲେ ଏବଂ ଭୃଗୁ ବକ୍ସିପାତ୍ର ଏପର୍ଯ୍ୟନ୍ତ ଗତକାଲି ଘୋଷଣା ହେଲା ପରେ ସେ କେବେ ଯିବେ ଜଣାଯାଏନି। କିନ୍ତୁ ଯେହେତୁ ବିଜେଡି ଶାସକ ଦଳର ସବୁ ନିର୍ବାଚନ ମଣ୍ଡଳୀରେ ସଂଗଠନ ସୁଦୃଢ ଅଛି, ବିଜେଡି ଆଡଭାଣ୍ଟେଜ ବା ସୁବିଧାଜନକ ସ୍ଥିତିରେ ବର୍ତ୍ତମାନ ଅଛି। କାରଣ ବିଜେଡିର ସମସ୍ତ ଗତ ନିର୍ବାଚନରେ ଆପଣ ଦେଖିବେ, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଲୋକସଭା ନିର୍ବାଚନ ଅନ୍ତର୍ଗତ ସବୁ 7ଟି ଯାକ କନଷ୍ଟିଚୁଏନ୍ସିରେ ବିଜେଡି ପ୍ରାର୍ଥୀ ବିଜୟୀ ହେଇଛି। ତେଣୁ ବିଜେଡି ଏଥର ଆଗୁଆ ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ ବି ଘୋଷଣା କରିସାରିଛନ୍ତି। ତେଣୁ ଗଞ୍ଜାମ ଗଜପତି ଜିଲ୍ଲାର ଯୋଉ 7ଟି କନଷ୍ଟିଚୁଏନ୍ସି ଆସୁଛି, ସେଥିରେ ଆପଣ ବ୍ରହ୍ମପୁର ଜାଣିଛନ୍ତି, ଛତ୍ରପୁର, ଆପଣଙ୍କର ଚିକିଟି, ପାରଳାଖେମୁଣ୍ଡି, ମୋହନା, ଏସବୁ
ଦିଗପହଣ୍ଡି।
ଦିଗପହଣ୍ଡି, ଏସବୁ କନଷ୍ଟିଚୁଏନ୍ସିରେ ଅଲରେଡି ଆପଣ ଦେଖିବେ ଗୋପାଳପୁର କନଷ୍ଟିଚୁଏନ୍ସି, ଗୋପାଳପୁର, ପାରଳାଖେମୁଣ୍ଡି, ମୋହନା ଛାଡ଼ିଦେଲେ ଅନ୍ୟ କନଷ୍ଟିଚୁଏନ୍ସି ମାନଙ୍କରେ ବିଜେଡିର ସଂଗଠନ ସୁଦୃଢ ଅଛି। ଗତକାଲି ଗତ ନିର୍ବାଚନରେ 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ବହୁତ ମୁକାବିଲା ଜନିତ ଯୋଉ ପରିସ୍ଥିତିରେ ମାନେ ଅଳ୍ପ ଭୋଟରେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଗୋପାଳପୁରରୁ ବିଜୟୀ ହେଇଥିଲେ। କିନ୍ତୁ ଆପଣ ଦେଖିବେ ବାଇ ଆଣ୍ଡ ଲାର୍ଜ ପୁରା ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ବିଜେଡିର ସଂଗଠନ ସ୍ଥିତି ମଜବୁତ। ଆଉ ସେଇଟା ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଯେହେତୁ ବିଜେଡିର ବର୍ତ୍ତମାନ ଫୋକସ କନଷ୍ଟିଚୁଏନ୍ସି ହଉଛି ବ୍ରହ୍ମପୁର।
ଆଜ୍ଞା, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ତାର ଗୋଟେ ମଧ୍ୟ ବଡ଼ ପ୍ରଭାବ ଆପଣ ଅନୁମାନ କରୁଛନ୍ତି, ଅର୍ଥାତ୍ ଏଇ ଜିଲ୍ଲା ଉପରେ ପଡ଼ିପାରେ। ଶ୍ରୀଯୁକ୍ତ ଛୋଟରାୟ, ଏ କଥା କୁହନ୍ତୁ, ଦଳ ବଦଳ ଆମେ ଦେଖୁଛେ, ଯିଏ ବିଜେଡିରେ ଥିଲେ ବର୍ତ୍ତମାନ ବିଜେପିରେ, ଯିଏ ବିଜେପିରେ ଥିଲେ ସେ ବିଜେଡିରେ, ଏ ପରିସ୍ଥିତି ଭୋଟରଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି କି? ଭୋଟର ତାକୁ ନେଇ କନଫ୍ୟୁଜନ କି?
ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ, କିନ୍ତୁ ଏଇଟା ଦଳର ପ୍ରାର୍ଥୀ ମାନଙ୍କର ଦାୟିତ୍ୱ, ସେ ଭୋଟର ମାନଙ୍କ ମଧ୍ୟରେ ମନରେ ଯୋଉ ଦ୍ୱନ୍ଦ୍ୱ ଅଛି ତାକୁ କୋଉ ଭଳି ଭାବରେ ସେମାନେ ଦୂରୀଭୂତ କରିବେ। କିନ୍ତୁ ଆପଣ ଦେଖିବେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଗତ ନିର୍ବାଚନରେ ଯେହେତୁ ଶାସକ ଦଳର ଥିଲେ, ସେ ବିଧାୟକ ପ୍ରାର୍ଥୀ ଥିଲେ, ଏଥର ପାର୍ଲାମେଣ୍ଟ ପ୍ରାର୍ଥୀ ଅଛନ୍ତି। ତେଣୁ ତାଙ୍କର ନିର୍ବାଚନ ଯୋଉ କ୍ୟାମ୍ପେଇନ ଷ୍ଟ୍ରାଟେଜି କଣ ରହୁଛି, କୋଉ ଭଳି ଭାବରେ ଆକ୍ରମଣାତ୍ମକ ସେ କ୍ୟାମ୍ପେଇନ କରୁଛନ୍ତି, ଆଉ ବିଜେଡି ତରଫରୁ କୋଉ କୋଉ ଇସ୍ୟୁ ଫ୍ଲେର ଅପ୍ କରାହଉଛି, କୋଉ ଭଳି ମାନେ କ୍ୟାମ୍ପେଇନ ଟାକୁ ଆଗକୁ ନେବେ, ଷ୍ଟ୍ରାଟେଜି କଣ, ସେଇଟା ଆଉ କେତେ ଦିନ ପରେ, ଗୋଟେ ସପ୍ତାହ ପରେ ଜଣା ପଡିବ। କିନ୍ତୁ ଆପଣ ଦେଖିବେ ଜେନେରାଲି ପାର୍ଲାମେଣ୍ଟ ଲୋକସଭାରେ ଯିଏ ପ୍ରାର୍ଥୀ ହୁଅନ୍ତି ସିଏ ବିଧାୟକ ପ୍ରାର୍ଥୀ ଯୋଉମାନେ ଅଛନ୍ତି ତାଙ୍କ ଉପରେ ନିର୍ଭରଶୀଳ। ବିଭିନ୍ନ ଆସେମ୍ବଲି
ବିଲକୁଲ, ଏ ଗୋଟେ ସାଧାରଣ କଥା, ଯିଏ ବି ଲୋକସଭା କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରନ୍ତି ବା ତାଙ୍କ ପାଇଁ ସାହାରା ହୁଅନ୍ତି ଯେଉଁମାନେ ବିଧାନସଭା କ୍ଷେତ୍ରରେ ଲଢୁଥାନ୍ତି ନିର୍ବାଚନ।
ଷ୍ଟ୍ରାଟେଜି ବିଧାୟକ ପ୍ରାର୍ଥୀ ମାନେ ଯୋଉ ଥାଆନ୍ତି ବିଭିନ୍ନ ଦଳର, ତାଙ୍କ ଦଳର ଲୋକସଭା ପ୍ରାର୍ଥୀ ମାନଙ୍କ ପାଇଁ ଷ୍ଟ୍ରାଟେଜି ବିଧାୟକ ପ୍ରାର୍ଥୀ ମାନେ କରନ୍ତି। ତେଣୁ
ଶ୍ରୀଯୁକ୍ତ ଛୋଟରାୟ, ମୁଁ ଫେରୁଛି ଆପଣଙ୍କ ପାଖକୁ। କୈଳାସ ମଧ୍ୟ ଅଛନ୍ତି ଆମ ପ୍ରତିନିଧି। କୈଳାସ, ବର୍ତ୍ତମାନ ଗ୍ରୀଷ୍ମ ଗୁଳୁଗୁଳି ସହିତ ତାତି ବଢୁଛି, ତା ସହିତ ପ୍ରଚାରର ଉଷ୍ମତା ମଧ୍ୟ ଆମେ ଦେଖିବା ପାଇଁ ମିଳୁଛି ବା ଶୋଭାଯାତ୍ରା ଏ ସମ୍ପର୍କରେ କ'ଣ ସବୁ ଚିନ୍ତା କରାଯାଉଛି ବା ରାଜନୈତିକ ଦଳମାନଙ୍କର ସେ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଦେଖୁন, ନିହାତି ଏବେ ଯଦି କହିବା, ବିଜେପିରୁ ଯେତେବେଳେ ଟିକଟ ପାଇଛନ୍ତି ପ୍ରଦୀପ ପାଣିଗ୍ରାହୀ, ପ୍ରଦୀପ ପାଣିଗ୍ରାହୀ ପ୍ରଥମ ଦିନରେ ହିଁ ଯାହାକି ଗଞ୍ଜାମ ଜିଲ୍ଲା ତଥା ନିଜ ନିର୍ବାଚନ ମଣ୍ଡଳୀରେ ପହଞ୍ଚିଥିଲେ ଏବଂ ଏହା ସହିତ ଗୋଳନ୍ଥରାରୁ ନିଜର ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଥମେ ଗୋପାଳପୁର ନିର୍ବାଚନ ମଣ୍ଡଳୀ, ପରେ ଚିକିଟି ନିର୍ବାଚନ ମଣ୍ଡଳୀ ଏବଂ ସନ୍ଧ୍ୟାରେ ଯାହାକି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ପହଞ୍ଚି ଗୋଟିଏ ଦିନରେ ତିନୋଟି ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଯେଉଁ ଚାରୋଟି ନିର୍ବାଚନ ମଣ୍ଡଳୀ ରହିଥିଲା, ସବୁ କ୍ଷେତ୍ରରେ ପ୍ରଚାର ଆରମ୍ଭ କରିସାରିଛନ୍ତି ପ୍ରଦୀପ ପାଣିଗ୍ରାହୀ। କିନ୍ତୁ ଅନ୍ୟପଟେ ଯେହେତୁ ଭୃଗୁ ବକ୍ସି ପାତ୍ର ଗତକାଲି ହିଁ ଘୋଷଣା ହେଇଛି ତାଙ୍କ ନାଁ ଏବଂ ସହିତ ଟିକଟ ମଧ୍ୟ ପାଇଛନ୍ତି, ନିଶ୍ଚିତ ଭାବେ ଆଶା ରଖିବା ଯେ ଖୁବ୍ ଶୀଘ୍ର ସେ ମଧ୍ୟ ଯାହାକି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀକୁ ଆସିବେ ଏବଂ ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ର ରହିଥିବା ସାତଟି ନିର୍ବାଚନ ଯେଉଁ ମଣ୍ଡଳୀ ରହିଛି, ସେଠାରେ ମଧ୍ୟ ନିଜର ନିର୍ବାଚନ ପ୍ରଚାର କାର୍ଯ୍ୟ ଆରମ୍ଭ କରିବେ। ଅନ୍ୟପଟେ ଯଦି ଦେଖିବେ, କଂଗ୍ରେସର ଯିଏ ରଶ୍ମିରଞ୍ଜନ ପଟ୍ଟନାୟକ ଯିଏ ରହିଛନ୍ତି, ସେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରଚାର କାର୍ଯ୍ୟ ଆରମ୍ଭ କରିନାହାନ୍ତି। ତଥାପି ମଧ୍ୟ ଯେଉଁଭଳି କଂଗ୍ରେସର ଯେଉଁମାନେ ନେତା ରହିଛନ୍ତି, ବରିଷ୍ଠ ନେତାମାନେ, ଗଞ୍ଜାମ ଜିଲ୍ଲା ପୂର୍ବ ସଭାପତି କୁହନ୍ତୁ ଅଥବା ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତା ରହିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସମୟରେ ନିଜର ନିର୍ବାଚନୀ ଇସ୍ତାହାର ଠାରୁ ଆରମ୍ଭ କରି କାର୍ଯ୍ୟକ୍ରମ ମଧ୍ୟ କରିଥିଲେ ଏବଂ ନିକଟରେ ମଧ୍ୟ ଯିଏ ରହିଛନ୍ତି ବିଜୟ ପଟ୍ଟନାୟକ, ବରିଷ୍ଠ ନେତା, ସେ ମଧ୍ୟ ଆସିଥିଲେ ବ୍ରହ୍ମପୁର ସହରରେ। ସେମାନେ ଯେଉଁ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଯେଉଁ ରହିଛି, ସେଇ ଗ୍ୟାରେଣ୍ଟି କାର୍ଡ଼ ସମ୍ପର୍କରେ ଯାହାକି ସହରବାସୀଙ୍କୁ ଜଣାଯାଇଥିଲେ। ନିଶ୍ଚିତ ଭାବେ ଯଦି କହିବା, ପ୍ରଚାର ମଇଦାନରେ ବର୍ତ୍ତମାନ ସବୁଠାରୁ
ଅର୍ଥାତ୍ ତିନି ଦଳର ପ୍ରସ୍ତୁତି ଜୋରଦାର ହୋଇଛି। ଏବେ ବର୍ତ୍ତମାନ ଲଢ଼େଇକୁ ହିଁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ କୈଳାସ, ଗ୍ରାଉଣ୍ଡ ଜିରୋରୁ ବା ଚିତ୍ର ଏବଂ ସ୍ଥିତି ସମ୍ପର୍କରେ ଆମକୁ ସୂଚନା ଦେଇଥିବା ପାଇଁ। ଶ୍ରୀଯୁକ୍ତ ଛୋଟରାୟ, ଯେମିତି ଆପଣ ପୂର୍ବରୁ କହୁଥିଲେ, ପ୍ରସଙ୍ଗ ନିଶ୍ଚୟ ଗୁରୁତ୍ୱ ରଖେ, କିନ୍ତୁ ଏ ଜାଗାରେ ଆମେ ଦେଖୁଛେ ତିନି ଜଣ ହେଉଛନ୍ତି ପୋଖତ ରାଜନେତା, ଅର୍ଥାତ୍ ରାଜନୀତି ହିଁ ଏମାନଙ୍କର ବ୍ୟାକଗ୍ରାଉଣ୍ଡ ଏବଂ ଲଗାତାର ଭାବରେ ରାଜନୀତି କରି ଆସୁଛନ୍ତି, କିଏ କୋଉଠୁ ବାହାରୁ ଆସିନାହାନ୍ତି। ତେଣୁ ଏ ମୁକାବିଲା, ଏ ଟକ୍କର ବା ମାନସିକ ସ୍ତରରେ ତ ନିଶ୍ଚୟ ହେବ, ଭୋଟ ପରିସଂଖ୍ୟନ ଗଣିତ ଏ ତ ନିଶ୍ଚୟ କଷା ହେବ। ଏ ପ୍ରକ୍ରିୟା, ଏ ଅଭିଜ୍ଞତା ଆପଣ କାହା ପାଖରେ ବେଶୀ, କାହା ପାଖରେ କମ୍, କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ନିର୍ବାଚନ ରାଜନୀତିରେ ଉଭୟ ପ୍ରଦୀପ ପାଣିଗ୍ରାହୀ, ଭୃଗୁ ବକ୍ସି ପାତ୍ର 23 ବର୍ଷ ଧରି ଗୋଟେ ପ୍ରମୁଖ ରାଜନୈତିକ, ଜାତୀୟ ରାଜନୈତିକ ଦଳରେ ଥିଲେ ଏବଂ ଡକ୍ଟର ପାଣିଗ୍ରାହୀ ବି ମୁଁ ଦେଖିବାରେ 1990ରୁ ସକ୍ରିୟ ଅଛନ୍ତି, 96ରୁ ବ୍ରହ୍ମପୁରରେ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ। ତେଣୁ ଦି ଜଣ ଯାକ ରାଜନୈତିକ ଭାବେ ପରିପକ୍ୱ। ରଶ୍ମି ରଞ୍ଜନ ପଟ୍ଟନାୟକ ଯିଏ କଂଗ୍ରେସର ପ୍ରାର୍ଥୀ, ମୁଁ ତାଙ୍କ ବ୍ୟାକଗ୍ରାଉଣ୍ଡ ଏତେ ଜାଣିନି, କିନ୍ତୁ ରାଜନୀତିରେ ବୋଧେ ସେ ନୂଆ। ତେଣୁ ସିଏ କେତେ ଦୂର ଗାଲଭାନାଇଜ କରୁଛନ୍ତି ଆପଣ ଦେଖିବେ। ଏଇଠି ଗୋଟେ ସୂଚନା ମୁଁ ଦେବାକୁ ଚାହିଁବି। ବ୍ରହ୍ମପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଅଣ୍ଡରରେ ପାରଳାଖେମୁଣ୍ଡି, ମୋହନା, ଦିଗପହଣ୍ଡିରେ କଂଗ୍ରେସର ଗୋଟେ ପାରମ୍ପରିକ ଦୁର୍ଗ। ଏ ତିନିଟା କନଷ୍ଟିଚୁଏନ୍ସି କଂଗ୍ରେସର ଲାର୍ଜ ଭୋଟ ବେସ୍ ଅଛି। କଂଗ୍ରେସ ପ୍ରାର୍ଥୀ କେତେ ଦୂର ଏଟାକୁ ପୁଲ କରୁଛନ୍ତି, ତାହା ଡିପେଣ୍ଡ କରିବ ବ୍ରହ୍ମପୁର ଲୋକସଭାରେ ବିଜେଡି ଜିତିବ ନା ବିଜେପି ଜିତିବ। ତେଣୁ ଏ ତିନିଟା କନଷ୍ଟିଚୁଏନ୍ସି ଡିସାଇଡ କରିବ। ତା ସାଙ୍ଗରେ ଗୋପାଳପୁର, ଛତ୍ରପୁରର ଭୋଟ। ବ୍ରହ୍ମପୁର ଯେହେତୁ ଅର୍ବାନ ଭୋଟ ବେସ୍ ଆଉ ଅଧିକ ସଂଖ୍ୟକ ତେଲୁଗୁ ସମ୍ପ୍ରଦାୟ ଲୋକ ଅଛନ୍ତି, ସେମାନେ ଏକରେ କମ୍ୟୁନିଟି, ତାଙ୍କର ବ୍ୟବସାୟିକ ଇଣ୍ଟରେଷ୍ଟ ଆଉ ସିଟିର ଲୋକଙ୍କର, ଯେମିତି ଭୁବନେଶ୍ୱର କମ ଭୋଟ ପୁଲ ହୁଏ, ବ୍ରହ୍ମପୁରରେ ରିଲେଟିଭଲି ବି କମ ହୁଏ ଯେ ଭୁବନେଶ୍ୱର ତୁଳନାରେ ଏତେ କମ ହୁଏନି।
ଆଜ୍ଞା ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ବାସ୍ତବରେ ସହର ଭୋଟ କାହା ପଟକୁ ଯାଇପାରେ ଏବଂ ସହରର ଭୋଟ କେତେ ଗୁରୁତ୍ୱପୂର୍ଣ୍ଣ ହେବ ବା ବ୍ରହ୍ମପୁର ଲୋକସଭା କ୍ଷେତ୍ର ପାଇଁ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ବିଘ୍ନେଶ୍ୱର ସାହୁ ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ବ୍ରହ୍ମପୁର ଆସନ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଦଳ ପ୍ରାର୍ଥୀ ବହୁତ କିଛି ଅଦଳ ବଦଳ ହୋଇଯାଇଛି। ଏ ଜାଗାରେ ଦଳୀୟ ଚିହ୍ନର ଗୁରୁତ୍ୱ କେତେ ଆପଣ ଦେଖୁଛନ୍ତି? ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱ ବା ପ୍ରାର୍ଥୀତ୍ୱର ଗୁରୁତ୍ୱ କେତେ, କେମିତି ବର୍ଣ୍ଣନା କରିବେ? ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ, ଶୁଣିପାରୁ?